ନମସ୍କାର ଫ୍ରେଣ୍ଡସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜଳଚର ପକ୍ଷୀମାନଙ୍କ ବିଷୟରେ। ସେମାନେ ଅଧିକାଂଶ ସମୟରେ ଜଳରେ ରହିଥାନ୍ତି, କିନ୍ତୁ ସେମାନଙ୍କର ପର ସବୁବେଳେ ଶୁଖିଲା ରହିଥାଏ। ଏହାର କାରଣ ଜାଣିବା। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏହା ଆଶ୍ଚର୍ଯ୍ୟର କଥା ଯେ ବତକ ଅଧିକାଂଶ ସମୟରେ ପାଣିରେ ରହିଥିଲେ ମଧ୍ୟ ତାହାର ପର ଶୁଖିଲା ରହିଥାଏ। ଏହା ଘଣ୍ଟା ଘଣ୍ଟା ଧରି ପାଣିରେ ରୁହେ ଓ ମଝିରେ ମଝିରେ ମଧ୍ୟ ସେ ପାଣିରେ ବୁଡ଼ି ପୁଣି ପହଁରିଥାଏ, କିନ୍ତୁ ତାହାର ଦେହ ସର୍ବଦା ଶୁଖିଲା ରହେ। ଏହାର କାରଣ କ'ଣ? ବତକର ଲାଞ୍ଜ ମୂଳରେ ଗୋଟିଏ ତୈଳାକ୍ତ ଅଙ୍ଗ ରହିଛି, ଯାହାକୁ ଚିପିଦେଇ ବତକ ନିଜ ଶରୀରକୁ ସର୍ବଦା ତୈଳାକ୍ତ ରଖେ। ସମସ୍ତ ପକ୍ଷୀମାନଙ୍କ ଶରୀରରେ ଏହି ତୈଳାକ୍ତ ଅଙ୍ଗ ମଧ୍ୟ ରହିଛି, କିନ୍ତୁ ଜଳଚର ପକ୍ଷୀମାନଙ୍କର ଏହି ଅଙ୍ଗ ଅଧିକ ବିକଶିତ। ପକ୍ଷୀମାନଙ୍କ ଦେହରେ ଝାଳ ବାହାରୁଥିବା ଅଙ୍ଗ ନଥାଏ। ଫ୍ରେଣ୍ଡସ୍, ଏହା ଥିଲା ଜଳଚର ପକ୍ଷୀମାନଙ୍କ ବିଷୟରେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।